ନବୀନ କେବେ ଫେରିବେ କ୍ଷମତାକୁ? ମୋହନ ସରକାର କେତେ ଦିନ ପର୍ଯ୍ୟନ୍ତ କରିବେ ଶାସନ? କଣ ଲେଖା ଅଛି ମାଳିକାରେ? ରାଜ୍ୟରେ ଆରମ୍ଭ ହୋଇଛି ମୋହନ ମାଝୀଙ୍କ ଶାସନ। ହେଉଛି ବିକାଶ, ହେଉଛି ପ୍ରତିଶ୍ରୁତି ପୂରଣ। ମୋହନ ସରକାର ଆସିବା ପରଠୁ ଅନେକ କାର୍ଯ୍ୟ କରି ସାଧାରଣ ଜନତାଙ୍କର ମନ କିଣି ସାରିଲେଣି। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଏନେଇ କଣ ଲେଖା ଅଛି? ନବୀନ କେବେ ଫେରିବେ ଶାସନ ଗାଦିକୁ? କେତେ ଦିନ ପର୍ଯ୍ୟନ୍ତ ମୋହନ ସରକାର କରିବେ ଶାସନ? ଆସନ୍ତୁ ଜାଣିବା ଏହି ଭିଡିଓରେ। ନବୀନ ପଟ୍ଟନାୟକ ପରାଜୟ ପରେ ବି ଜନତାଙ୍କ ହୃଦୟରେ ଅଛନ୍ତି। ମୋହନ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ କରି ଜନତାଙ୍କର ମନ କିଣି ଚାଲିଛନ୍ତି। ମାଳିକାରେ ଲେଖାଥିଲା, ରାଜନୀତିରେ ପରିବର୍ତ୍ତନ ହେବ, ଯାହାକୁ ଜନତା ହରାଇବେ ତାକୁ ହିଁ ପୁଣି ଝୁରି ହେବେ। ତେବେ ମୋହନ ସରକାରଙ୍କ ବିକାଶରେ ଜନତା ଖୁସି ହେଉଥିଲେ ବି ନବୀନଙ୍କୁ ଭୁଲି ପାରୁନାହାନ୍ତି। ଗାଁ ଗହଳିର ବୃଦ୍ଧ ବୃଦ୍ଧାମାନେ ନବୀନଙ୍କୁ ଝୁରି ହେଉଛନ୍ତି। ଏବେ ବି ଅପେକ୍ଷା କରିଛନ୍ତି ନବୀନ କେବେ ପୁଣି ଥରେ କ୍ଷମତାକୁ ଫେରିବେ ଓ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଓଡ଼ିଶାକୁ ଶାସନ କରିବେ। ତେବେ ଦର୍ଶକ ବନ୍ଧୁ, କଳିଯୁଗରେ ମାଳିକା ବଚନ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଥିବାରୁ ସମସ୍ତେ ଏବେ ମାଳିକାକୁ ବିଶ୍ୱାସ କରିବାରେ ଲାଗିଛନ୍ତି। ବାତ୍ୟାକୁ ନେଇ ଯେଉଁ କଥା ପାଞ୍ଜି ମାଳିକାରେ ଲେଖାଥିଲା, ତାହା ଘଟିବା ପରେ ଲୋକେ ଅନେକ ମାତ୍ରାରେ ମାଳିକାକୁ ବିଶ୍ୱାସ କରୁଛନ୍ତି। ସେପଟେ 600 ବର୍ଷ ତଳର ମାଳିକା ଏବେ ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ତେଣୁ ଏବେ ଲୋକେ ଜାଣିବାକୁ ଚାହାନ୍ତି କି ମାଳିକାରେ କଣ ଲେଖା ଅଛି ରାଜନୀତିକୁ ନେଇ, କେବେ ନବୀନ ପୁଣି ଫେରିବେ ମୁଖ୍ୟମନ୍ତ୍ରୀ ହୋଇ। ଦର୍ଶକ ବନ୍ଧୁ, ମହାପୁରୁଷମାନେ ଲେଖି ଯାଇଥିଲେ 2024ରେ ବଡ଼ ହଲଚଲ ହେବ ରାଜନୀତିରେ, ତାହା ବର୍ତ୍ତମାନ ଘଟି ଯାଇଛି ଆଜ୍ଞା। 24 ବର୍ଷ କାଳ କ୍ଷମତାରେ ଥିବା ବିଜେଡି ପରାଜୟର ସାମ୍ନା କରିବା ପରେ ପ୍ରଥମ ଥର ବିଜେପି କ୍ଷମତାକୁ ଫେରିଛି। ତେବେ ବର୍ତ୍ତମାନ ମୋହନ ସରକାରଙ୍କର ଶାସନରେ ସମସ୍ତେ ଖୁସି ଅଛନ୍ତି। ହେଲେ ଆଗକୁ ବି ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ। ମାତ୍ର ସେହି ପରିବର୍ତ୍ତନ କ'ଣ, ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ତେବେ ନବୀନ ପୁଣି କେବେ କ୍ଷମତାକୁ ଫେରିବେ, ଏନେଇ ମହାପୁରୁଷ କିଛି ସଂକେତ ଦେଇଯାଇନାହାନ୍ତି।